ଆରେ ବିଜୟ, ଏ କଣ କରୁଛ କଣ ଏଠି?
ପାଟି କରନା, ପାଟି କରନା।
କଣ ହେଇଛି?
ଠାକୁର ଉଠିବେ ବା।
ତମେ କଣ କଢ ଚୋରି କରୁଛ?
କଣ କରିବା ବାପା?
ତମେ ରାତି ଅଧରେ କଢ ଆସି ଚୋରି କରୁଛ?
ବାପା ଶୁଣିବେ, ବୁଢା ଲୋକ, ସକାଳୁ ଉଠି ପାରୁନି, ଭାରି ଥଣ୍ଡା।
ଏ କଢ ନେଇ କରିବ କଣ ତମେ?
ରାତିରେ ପାଣି ପକେଇଦେବି, ସକାଳୁ ଠାକୁର ପୂଜା।
ତମେ ପର ବାରିରୁ କଢ ଚୋରି କରିବ, ଠାକୁରଙ୍କ କତିରେ ଦବ, ଠାକୁର କଣ ଏ କଥା ଜାଣିପାରିବେନି?
କଣ କରିବି ବାପା, ବୁଢା ଲୋକ, ମୁଁ ଜମା ଭୋରୁ ଉଠି ପାରିବିନି।
ଯଦି ବୁଢା ଲୋକ, ତମକୁ କଢ ଫୁଲ ନେଇକି ଯିବାକୁ କହୁଛି କିଏ? କଢ କିଏ ତୋଳିବାକୁ କହୁଛି ତମକୁ? ଯୋଉ ଠାକୁର ସାରା ସୃଷ୍ଟିକି ଚଲଉଛନ୍ତି, ସିଏ କଣ ଜାଣିପାରୁନାହାନ୍ତି ତମେ ଫୁଲ କଢଟାକୁ ଚୋରି କରି ନଉଛ ବୋଲି?
ରହ ବାପା, ଅଳ୍ପ ଦିଟା ନେଇକି ପଳେଇବି, ସେ ଉଠିବ ତୁ ଏଡେ ପାଟି କରନା ବାପା।
ଏତେ ବୟସ ହେଲାଣି, ତମକୁ ମୁଁ ଆହୁରି ବୁଝେଇବାକୁ ପଡିବ? ତମେ କଢ ଚୋରି କଲ ଶେଷକୁ। ସେତିକି ଟିକେ ରଖ ଭାଇ, ମୋ କଥା ଟିକେ ମାନ।
ହଉ, ସେତିକି।
ଠାକୁର ବା ସବୁ ଜାଣୁଛନ୍ତି।
ତୁ କହିବୁନି। କହିବୁ।
ତମେ ପର ବାରିରୁ କଢ ଚୋରି କଲ, ଠାକୁର କଣ ଜାଣିପାରିବେନି ଏ କଥା?
ତୁ କହିବୁନି ତାଙ୍କ ଘରେ।
ନା, ମୁଁ କହିବିନି ଯେ ଉପର ବାଲା ବା ଦେଖୁଛି। ଯୋଉ ଠାକୁର କତିକି କାଲି ସକାଳେ ତମେ ଫୁଲ ନେଇକି ଯିବ, ସେଇ ଠାକୁର ବା ଦେଖିଲେ ତମେ କଢ ଚୋରି କଲ। ତମେ ଯୋଉ ମାନସିକ ନେଇକି ଠାକୁରଙ୍କ କତିକି ଯିବ, ଠାକୁର ପୂରଣ କରିବେ କି? ତମେ ନିଜେ କହିଲ। ଠାକୁର ଜାଣିଲେ ତମେ ଚୋରି କଲ କଢ, ସେଇ କଢକୁ, ଚୋରି କଢକୁ ନେଇକି ଠାକୁରଙ୍କ ପାଖକୁ ଯିବ, ଠାକୁର ତମ କଥା ଶୁଣିବେ?
କଣ କରିବା ବାପା, ମୁଁ ସକାଳୁ ଜମା ଉଠି ପାରୁନି।
ଜମା ଏ ଭୁଲ କର ନା। କଢ ଚୋରି ମାନେ କଢକୁ ଫୁଲ ଫୁଟିବା ପୂର୍ବରୁ କଢକୁ ବୃନ୍ତଚ୍ୟୁତ କରିବା ଏକ ମହାପାପ। ଏ କଥା କଣ ଜାଣିନ? ଏ କଥା କଣ ଶାସ୍ତ୍ରରେ ଲେଖା ହେଇନି? ତମ ଭଳି ଲୋକ, ବିଜ୍ଞ ଲୋକ, ଜ୍ଞାନୀ ଗୁଣୀ ଲୋକ ଯଦି କଢ ଚୋରି କରିବ, ମୁଁ ସାଧାରଣ ଲୋକମାନଙ୍କୁ କଣ କହିବି?
ତୁ ବାପା ଯା, ମୁଁ ନେଇକି ଯାଉଛି ବାପା, ଆଉ ଆସିବିନି, ମୁଁ ଯାଉଛି ବାପା।